ନୂଆବର୍ଷରେ ନୂଆ ସକାଳକୁ ସ୍ୱାଗତ। ଏଥର କରୋନା ପାଇଁ ଭକ୍ତ ଶୂନ୍ୟ ଶ୍ରୀମନ୍ଦିର। କଟକଣା କାରଣରୁ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁର ଦର୍ଶନ ମନା। ସେପଟେ ବେଳାଭୂମିରେ ମହୋଦଧି ସ୍ନାନ ଓ ସୂର୍ଯ୍ୟ ଦର୍ଶନ ପାଇଁ ଗହଳି। କଟକଣା ଭିତରେ ଆସିଲା ନୂଆବର୍ଷ 2022। ସବୁଠି ନବବର୍ଷର ଉଲ୍ଲାସ। କରୋନା ପାଇଁ ନୂଆବର୍ଷରେ ଦେବାଳୟ ଖାଁ ଖାଁ, ଫିକା ପଡ଼ିଲା ଜିରୋ ନାଇଟ୍ ସେଲିବ୍ରେସନ। ସୀମାରୁ ଆସିଲା ଯବାନଙ୍କ ନୂଆବର୍ଷ ପାଳନର ଚିତ୍ର। ପୁଞ୍ଚରୁ କଚ୍ଛ ଯାଏଁ ମଧ୍ୟରାତ୍ରିରେ ବଲିଉଡ ଦେଶାତ୍ମବୋଧକ ଗୀତର ତାଳରେ ଜମିଲା ନାଚ। ମିଠା ଖୁଆଇ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ଯବାନ। ଭାରତରେ ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣର ଗତି ଦେଖି ଖୁବ୍ ଶୀଘ୍ର ଶୀର୍ଷ ଛୁଇଁବା ଆକଳନ। ଶୀଘ୍ର ପ୍ରଭାବ କମିପାରେ ବୋଲି ମଧ୍ୟ ବିଶେଷଜ୍ଞଙ୍କ ଆକଳନ। ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ଶେଷ ହେଲାଣି ଲହର। ହ୍ରାସ ପାଉଛି ମୃତ୍ୟୁହାର, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା। କରୋନା ଯାଇନି, ଆସିଲାଣି ଓମିକ୍ରନ୍। ଇସ୍ରାଏଲରେ ଠାବ ହେଲା ଆଉ ଏକ ନୂଆ ଭୂତାଣୁ ଫ୍ଲୋରେନା। କରୋନା ଏବଂ ଇନଫ୍ଲୁଏଞ୍ଜାର ଡବଲ ଭାରିଆଣ୍ଟ ଫ୍ଲୋରେନା। ସ୍ଥିତି ମୁକାବିଲା ପାଇଁ ଚତୁର୍ଥ ବୁଷ୍ଟର ଡୋଜ୍କୁ ଇସ୍ରାଏଲ ସରକାରଙ୍କ ଅନୁମତି। ନୂଆବର୍ଷରେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ କେଏଲ୍ ରାହୁଲ ହେବେ ଅଧିନାୟକ। ବିସିସିଆଇର ସୂଚନା। ଆଘାତ କାରଣରୁ ଦିନିକିଆ ସିରିଜ୍ରୁ ରୋହିତ ଶର୍ମା ଓହରିଲେ। ବାଲୁକା କଳାରେ ନବବର୍ଷକୁ ସ୍ୱାଗତ। ପୁରୀ ବେଳାଭୂମିରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍ୱାଗତମ 2022ର ବିଶାଳ କଳା। ରାଜ୍ୟବାସୀଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।